ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 22 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଘରୁ ବାହାରନ୍ତୁନି, ହୃଦଘାତ, ଅଂଶୁଘାତ। ଖବର ନୁହେଁ, ଚେତାବନୀ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କରିବ ତାପମାତ୍ରା, 30 ଯାଏଁ ଚାଲିବ। ଏ ଖବର ଖବର ନୁହେଁ, ଚେତାବନୀ ବୋଲି ଭାବନ୍ତୁ। ଆସନ୍ତା 30 ତାରିଖ ଯାଏଁ ଜଳିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଚଢ଼ିବ ପାରଦ। ଗୋଟିଏ ଘଣ୍ଟା ଖରାରେ ଠିଆ ହେଲେ ହୃଦଘାତ, ଅଂଶୁଘାତ ସମ୍ଭାବନା ବି ଢେର ଅଧିକ ଅଛି। ପାଣିପାଗକୁ ନେଇ ସତର୍କ କରାଇଲେ ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ। ସେ କହିଛନ୍ତି ଯେ ବଙ୍ଗୋପସାଗରରୁ ଯେଉଁ ପବନ ଆସୁଛି, ତାହା କାଳବୈଶାଖୀ ଆଣିପାରୁନାହିଁ। ଦିନବେଳା ଆକାଶ ମେଘମୁକ୍ତ, ରାତି ବାଦଲଯୁକ୍ତ ରହୁଛି। ଅର୍ଥାତ୍ ତାତି ଆସିବା ବାଟ ଖୋଲା, ଯିବା ବାଟ ବନ୍ଦ। ଆକାଶର ଯେଉଁ ବାଦଲ ତିଆରି ହେଉଛି, ତାହା ଏଭଳି ସଂକେତ ଦେଉଛି ବୋଲି ଡକ୍ଟର ସରୋଜ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, 23ତମ କିସ୍ତି ପୂର୍ବରୁ ସୁଧାରି ନିଅନ୍ତୁ ଏହି କାମ। ପିଏମ୍ କିଷାନ ଯୋଜନା, କୋଟି କୋଟି ଚାଷୀଙ୍କ ପାଇଁ ଜରୁରୀ ସୂଚନା। ଏହି ଭୁଲ କଲେ ଆସିବନି 2000 ଟଙ୍କା। ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ସାମ୍ନାକୁ ଆସିଛି। ସରକାର ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଆପଣଙ୍କର ଏକ ସାମାନ୍ୟ ଅବହେଳା ଯୋଗୁଁ ଏହି ଟଙ୍କା ଅଧାରେ ଅଟକି ଯାଇପାରେ। ବିଗତ କିଛି ସମୟ ମଧ୍ୟରେ ଦେଖାଯାଇଛି ଯେ ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ଅଟକି ରହିଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ବିନା କୌଣସି ବାଧାରେ ଆସୁ, ତେବେ ତୁରନ୍ତ ନିଜର ଷ୍ଟାଟସ୍ ଏବଂ ତଥ୍ୟ ଯାଞ୍ଚ କରନ୍ତୁ। ଡିଜିଟାଲ ଯୁଗରେ ଏବେ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଯାଇଛି, ତେଣୁ ନିଜ ପ୍ରୋଫାଇଲ ଅପଡେଟ୍ ରଖିବା ସବୁ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ। ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ eKYC ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ଜାଲିଆତି ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚାଇବା ପାଇଁ ସରକାର ଏହାକୁ ଜରୁରୀ କରିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ପୋଲିସର ଏନକାଉଣ୍ଟର। ଯୁବକ ଓ ବାନ୍ଧବୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ଘଟଣାରେ ଆକ୍ସନ, ଫେରାର ମୁକ୍ତେଶକୁ ଏନକାଉଣ୍ଟର। ବ୍ରହ୍ମପୁର ଗିରିରୋଡରେ ଉମେଶ ରଥ ଓ ତାଙ୍କ ବାନ୍ଧବୀଙ୍କ ଉପରେ ସୋମବାର ରାତି 9ଟାରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ ଫେରାର ଅଭିଯୁକ୍ତ ମୁକ୍ତେଶ ସାହୁକୁ ଏନକାଉଣ୍ଟର କରିଛି। ବୁଧବାର ରାତି 12ଟାରେ ତାମଡ଼ା ଘାଟିରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ସହ ମୁହାଁମୁହିଁ ହେବା ପରେ ପ୍ରଥମେ ମୁକ୍ତେଶ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ତାକୁ ସେହିଠାରେ ଏନକାଉଣ୍ଟର କରିଥିଲା। ମୁକ୍ତେଶର ହାତ ଓ ଦୁଇ ଆଣ୍ଠୁରେ ଗୁଳି ବାଜିବାରୁ ସେ ସେହିଠାରେ ଟଳି ପଡ଼ିଥିଲା। ସେଠାରୁ ପୋଲିସ ଟିମ୍ ତାକୁ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛି। ଟାଉନ ଥାନା ଏସ୍ଡିପିଓ ଏଏସ୍ପି ଆଲୋକ କୁମାର ଜେନାଙ୍କ ସହ ବହୁ ପୋଲିସ ଅଧିକାରୀ ମେଡିକାଲରେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୋଟ୍ କରନ୍ତୁ ତାରିଖ, ଯୋଗ୍ୟ ପାଇବେ 5000। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଯେଉଁମାନେ ଯୋଗ୍ୟ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସ ହୋଇଯାଇଛି, ସେମାନେ ଆବେଦନ କରିପାରିବେ। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍। ମାତ୍ର 2 ଲକ୍ଷ ଜମା କଲେ ମିଳିବ 90,000 ଟଙ୍କାର ସୁଧ। ଜାଣନ୍ତୁ କେମିତି? ସାଧାରଣତଃ ଲୋକମାନେ ନିଜର କଷ୍ଟାର୍ଜିତ ଟଙ୍କାକୁ ଏମିତି ଏକ ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଯଦି ଆପଣ ମଧ୍ୟ ବିନା କୌଣସି ବିପଦରେ, ଅର୍ଥାତ୍ ଜିରୋ ରିସ୍କରେ ଏକ ବଡ଼ ପାଣ୍ଠି ଗଢ଼ିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଏହି ସ୍କିମ୍ରେ ମାତ୍ର 2 ଲକ୍ଷ ଟଙ୍କା ନିବେଶ କରି ଆପଣ କେବଳ ସୁଧ ଆକାରରେ ପାଖାପାଖି 90,000 ଟଙ୍କା ରୋଜଗାର କରିପାରିବେ। ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ସୁଧହାର, ନିବେଶ ଅବଧି। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ରେ ଆପଣ ଭିନ୍ନ ଭିନ୍ନ ଅବଧି ପାଇଁ ଟଙ୍କା ରଖିପାରିବେ। ଏଥିରେ ସୁଧ ହାର ମଧ୍ୟ ବେଶ ଆକର୍ଷଣୀୟ ରହିଛି। ଏକ ବର୍ଷ ପାଇଁ 6.9% ସୁଧ, 2 କିମ୍ବା 3 ବର୍ଷ ପାଇଁ 7.0% ସୁଧ, 5 ବର୍ଷ ପାଇଁ 7.5% ସୁଧ। ଯଦି ଆପଣ ଏହି ସ୍କିମ୍ରେ 5 ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ 7.5% ସୁଧ ହାର ଅନୁଯାୟୀ ମୋଟ ସୁଧ 89,990 ଟଙ୍କା। ମ୍ୟାଚୁରିଟି ପରେ ମୋଟ ରାଶି 2,89,990 ଟଙ୍କା। ପରବର୍ତ୍ତୀ ଖବର, ନୂଆ ରୂପ ନେବ ରାଜ୍ୟର ସବୁ ସହରର ବସଷ୍ଟାଣ୍ଡ।
ରାଜ୍ୟର ସହରାଞ୍ଚଳରେ ଥିବା ସମସ୍ତ ବସ୍ଷ୍ଟାଣ୍ଡ ନୂଆ ରୂପ ପାଇବ। ଯାତ୍ରୀଙ୍କୁ ମୌଳିକ ସୁବିଧା ମିଳିବ। କାରଣ ସମସ୍ତ ବସ୍ଷ୍ଟାଣ୍ଡକୁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପୌରାଞ୍ଚଳରେ ଥିବା ସମସ୍ତ ବସ୍ଷ୍ଟାଣ୍ଡକୁ ପରିବହନ ବିଭାଗକୁ ହସ୍ତାନ୍ତର କରାଯିବ। ଏନେଇ ପଦକ୍ଷେପ ଗ୍ରହଣ କରିବା ଲାଗି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ପରିବହନ ବିଭାଗ ପ୍ରମୁଖ ସଚିବ ପତ୍ର ଲେଖିଛନ୍ତି। ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ଅନୁଯାୟୀ ସହରାଞ୍ଚଳରେ ଥିବା ସମସ୍ତ ବସ୍ଷ୍ଟାଣ୍ଡର ମରାମତି, ନବୀକରଣ, ରକ୍ଷଣାବେକ୍ଷଣ, ନିର୍ମାଣ, ପରିଚାଳନା ପାଇଁ ସେଗୁଡ଼ିକୁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ ବସ୍ଷ୍ଟାଣ୍ଡଗୁଡ଼ିକର ଉପରୋକ୍ତ କାର୍ଯ୍ୟ ପାଇଁ ପରିବହନ ବିଭାଗ ଶୀଘ୍ର ମାର୍ଗଦର୍ଶିକା ଜାରି କରିବ।
ପରବର୍ତ୍ତୀ ଖବର, ମାସ ସରିଲା, ମିଳିଲାନି ଭତ୍ତା। ପୂର୍ବ ସରକାର ପ୍ରତି ମାସରେ 15 ତାରିଖରେ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଅର୍ଥ ପ୍ରଦାନ କରୁଥିବା ବେଳେ ଏପ୍ରିଲ ମାସ ସରିଲା ପଛେ ହେଲେ ଏଯାଏ ହିତାଧିକାରୀଙ୍କୁ ମିଳିଲାନି ଏପ୍ରିଲ ମାସର ଭତ୍ତା। ହାତାହାତି ଭତ୍ତା ପାଉଥିବା ହିତାଧିକାରୀମାନେ ଏପ୍ରିଲ 22, 23ରେ ଭତ୍ତା ପାଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନ ପାଇ ହତୋତ୍ସାହିତ ହୋଇପଡ଼ିଛନ୍ତି। ହାଟଡିହି ବ୍ଲକରେ 7656 ଜଣଙ୍କୁ ଅନଲାଇନ୍ ଭତ୍ତା ଦିଆଯାଉଥିବା ବେଳେ 14,932 ଜଣ ହିତାଧିକାରୀ ହାତାହାତି ଭତ୍ତା ପାଉଛନ୍ତି। ଏହି ଭତ୍ତା ଟଙ୍କାରୁ କିଏ ଔଷଧ ଟିକେ କିଣୁଛି ତ ଆଉ କିଏ ତେଲ ଲୁଣ କିଣି ଜୀବନ ବିତାଉଛି। ବିଶେଷ କରି ଏହି ଭତ୍ତା ଅନେକ ଗରିବ ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଥିବା ବେଳେ ଠିକ୍ ସମୟରେ ଭତ୍ତା ମିଳୁନଥିବାରୁ ଏହା ହିତାଧିକାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବ୍ୟବସ୍ଥାରେ ସୁଧାର ଆଣି ପୂର୍ବଭଳି ପ୍ରତିମାସ 15 ତାରିଖରେ ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି।
ପରବର୍ତ୍ତୀ ଖବର, ଏସ୍ବିଆଇ ୟୁଜର୍ସ ଆଲର୍ଟ, 6 ଦିନ ଠପ୍ ପଡ଼ିବ ବ୍ୟାଙ୍କ କାମ, ଏହି ସପ୍ତାହରୁ ସାରନ୍ତୁ କାମ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣଙ୍କୁ ଆର୍ଥିକ ବ୍ୟବହାର କିମ୍ବା କାରବାର କରିବା କିମ୍ବା ଅନ୍ୟ କୌଣସି ଜରୁରୀ ବ୍ୟବସାୟରେ ଯୋଗ ଦେବା ପାଇଁ କୌଣସି ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼େ, ତେବେ ଆପଣଙ୍କୁ ଏହି ସପ୍ତାହରେ ତୁରନ୍ତ ଏହି କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ଉଚିତ। ଆଗାମୀ ଦିନରେ ଧର୍ମଘଟ ଓ ପର୍ବପର୍ବାଣୀ ରହିବା ଯୋଗୁଁ ଏସ୍ବିଆଇ ଶାଖାଗୁଡ଼ିକ ଲଗାତାର 6 ଦିନ ପାଇଁ ବନ୍ଦ ରହିବାକୁ ସ୍ଥିର ରହିଛି। ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ହେବ ଏବଂ ଏହି ବନ୍ଦ ହେବାର ମୁଖ୍ୟ କାରଣ କ'ଣ, ଆସନ୍ତୁ ଜାଣିବା। ପରବର୍ତ୍ତୀ 10 ଦିନ ମଧ୍ୟରେ ଏସ୍ବିଆଇ ଶାଖାଗୁଡ଼ିକ ନିରନ୍ତର 6 ଦିନ ପାଇଁ ବନ୍ଦ ରହିବାକୁ ସ୍ଥିର କରାଯାଇଛି।
ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଯୋଜନାକୁ ନେଇ ଆସିଲା ବଡ଼ ଉପହାର, ମିଳିବ 1,60,000 ଟଙ୍କା ଏମାନଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାର୍ଚ୍ଚ 30ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାର ଏହି ଯୋଜନାର ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ସେମାନଙ୍କ ବାସଗୃହ ସମସ୍ୟାର ସମାଧାନ ଲକ୍ଷ୍ୟ ରଖିଥିଲେ। ବିଶେଷ କରି ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଅନାଥ, ଅସହାୟ, ଦୁରାରୋଗ୍ୟରେ ପୀଡ଼ିତ ଥିବା ବ୍ୟକ୍ତି, ଶହୀଦ ପରିବାର, ବନ୍ୟା ବାତ୍ୟା ପ୍ରପୀଡ଼ିତ ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲାରେ ବାସ୍ତବ ଚିତ୍ରକୁ ଦେଖିଲେ ଏହି ଯୋଜନା ଏକ ପ୍ରକାର ବାଟବଣା ହୋଇଥିବା ମନେ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର ଯେତିକି ଜଣଙ୍କୁ କାର୍ଯ୍ୟାଦେଶ ଦିଆଗଲାଣି, ତାହାର 70 ଭାଗ ହିତାଧିକାରୀ ଗୃହ ସମ୍ପୂର୍ଣ୍ଣ କରିନାହାନ୍ତି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାରେ 2024-25 ଆର୍ଥିକ ବର୍ଷରେ 3611 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ ଏହି ଯୋଜନାରେ ହିତାଧିକାରୀଙ୍କୁ 1,20,000 ଟଙ୍କା ଦିଆଯାଉଥିବା ବେଳେ 4 ମାସ ମଧ୍ୟରେ ଗୃହ ଶେଷ କଲେ 20,000 ଓ 6 ମାସ ମଧ୍ୟରେ ଗୃହ କଲେ ଅତିରିକ୍ତ 10,000 ମଧ୍ୟ ପ୍ରଦାନ କରାଯାଉଛି।
ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍ ନ ଦେଲେ ଜବତ ହେବ ଘରବାଡ଼ି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ବିଜୁଳି ବିଭାଗ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ତହସିଲଦାରମାନେ ସେହି ଗ୍ରାହକମାନଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ସେମାନଙ୍କର ବକେୟା ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବକେୟା ଦେୟ ଜମା କରାନଯାଏ, ତେବେ ଗ୍ରାହକଙ୍କ ଜମି, ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ଆଟାଚ୍ କରିବା କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବକେୟା ରାଶି ଆଦାୟ କରିବା ପାଇଁ ନିଗମ ଏବେ ଭୂମି ରାଜସ୍ୱ ଆଇନର ବ୍ୟବସ୍ଥା ଗ୍ରହଣ କରିବ। ଏହା ବ୍ୟତୀତ ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଏହି ଖିଲାପକାରୀଙ୍କ ସମ୍ପତ୍ତି ଉପରେ ପ୍ରଶାସନିକ ନିୟନ୍ତ୍ରଣ ସ୍ଥାପନ କରାଯିବ ଏବଂ ସେମାନଙ୍କର ବିକ୍ରୟ କିମ୍ବା କ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରେ। ଏହା ବୁଝାଏ ଯେ ଗ୍ରାହକମାନେ ସେମାନଙ୍କର ବକେୟା ଦେୟ ପରିଶୋଧ ନ କରିବା ପର୍ଯ୍ୟନ୍ତ ସେମାନଙ୍କର ସମ୍ପତ୍ତି ସହିତ ଜଡ଼ିତ କୌଣସି କାରବାରରେ ସାମିଲ ହୋଇପାରିବେ ନାହିଁ।
ପରବର୍ତ୍ତୀ ଖବର, ଓଡ଼ିଶାର ଆଗାମୀ ପଞ୍ଚାୟତ ନିର୍ବାଚନ ରାଜନୈତିକ ଦଳମାନଙ୍କ ପାଇଁ ହେବ ପ୍ରକୃତ ପରୀକ୍ଷା।
ରାଜ୍ୟସଭା ନିର୍ବାଚନ ଶେଷ ହେବା ପରେ ଓଡ଼ିଶାରେ ରାଜନୈତିକ ଆଲୋଚନା ପୁଣି ଥରେ ତୀବ୍ର ହେବା ଆରମ୍ଭ କରିଛି। କାରଣ ଦଳଗୁଡ଼ିକ ଗୁପ୍ତ ଭାବରେ 2027 ମସିହାର ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ଯାହା 2029 ମସିହା ବିଧାନସଭା ନିର୍ବାଚନ ପୂର୍ବରୁ ସବୁଠାରୁ ବଡ଼ ରାଜନୈତିକ ପରୀକ୍ଷା ଭାବରେ ଉଭା ହେବାର ସମ୍ଭାବନା ରହିଛି। 2024 ମସିହାରେ ବିଜୁ ଜନତା ଦଳର 24 ବର୍ଷର ଶାସନକୁ ଅନ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତାକୁ ଆସିଥିବା ଶାସକ ଦଳ ଭାରତୀୟ ଜନତା ପାର୍ଟି ପାଇଁ ଗ୍ରାମାଞ୍ଚଳ ନିର୍ବାଚନ ଏକ ବଡ଼ ପରୀକ୍ଷା ହେବ। ପଞ୍ଚାୟତ ନିର୍ବାଚନରୁ ଜଣାପଡ଼ିବ ଯେ ଓଡ଼ିଶାରେ ବିଜେପିର ଏହା ଐତିହାସିକ ବିଜୟ ନା କେବଳ ଏକ ଅସ୍ଥାୟୀ ଶାସନ ବିରୋଧୀ ଲହରକୁ ପ୍ରତିନିଧିତ୍ୱ କରୁଥିଲା। ଅପରପକ୍ଷରେ ପଞ୍ଚାୟତ ନିର୍ବାଚନ ବିଜେଡିକୁ ତୃଣମୂଳ ସ୍ତରରେ ନିଜର ପୁରୁଣା ସାମର୍ଥ୍ୟକୁ ଫେରିବାରେ ପ୍ରମାଣିତ କରିବାର ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାରେ ବଜ୍ରପାତ ସହ ବର୍ଷା। ଆଗାମୀ 5 ଦିନ ଯାଏ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ। ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଗାମୀ 5 ଦିନ ଯାଏ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଏହି ଚାରି ଜିଲ୍ଲାରେ ପ୍ରବଳ ଖରା ଓ ଗରମକୁ ନେଇ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏହାସହ ବଲାଙ୍ଗୀର ଓ ସମ୍ବଲପୁର ଦୁଇ ଜିଲ୍ଲାରେ ଉଷ୍ମ ରାତ୍ରି ସହ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଏହି 16 ଜିଲ୍ଲାରେ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଏହି ପାଞ୍ଚ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 50ରୁ 60 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଏହାସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର ଏହି ପାଞ୍ଚ ଜିଲ୍ଲାକୁ ବାଦ୍ ଦେଇ ଅବଶିଷ୍ଟ 20 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 30ରୁ 50 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ପରବର୍ତ୍ତୀ ଖବର, ସିଏମ୍ କିଷାନରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ। ଏହି କାମ କରିଦିଅନ୍ତୁ, ନହେଲେ ଆଗାମୀ ପିଏମ୍ କିଷାନର 23ତମ କିସ୍ତି ବଞ୍ଚିତ ରହିବ। ପୂର୍ବରୁ 51 ଲକ୍ଷ ଚାଷୀ ସିଏମ୍ କିଷାନ ଯୋଜନା ଲାଭ ପାଉଥିଲେ। ଏବେ 41 ଲକ୍ଷ ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ଏହି ଦୁଇଟି କାରଣ ପାଇଁ 10 ଲକ୍ଷ ଚାଷୀ ନାମ କଟିଲା। ତାଙ୍କୁ ଶୀଘ୍ର କରାଇ ଦିଅନ୍ତୁ, ନହେଲେ ମିଳିବନି ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା। ଯେଉଁଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଅଛି। ସେଥିମଧ୍ୟରୁ ଅନ୍ୟତମ ହେଲା କୃଷକ ରେଜିଷ୍ଟ୍ରେସନ ବା ଲ୍ୟାଣ୍ଡ ରେଜିଷ୍ଟ୍ରେସନ, eKYC ଆଉ ମୋବାଇଲ ନମ୍ବର ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ଦରକାର।
ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ସିଏମ୍। ରାସ୍ତାରେ ଆଉ କେହି ପଢ଼ିପାରିବେନି ନମାଜ, ରାଜନୈତିକ ହିଂସା ମୃତ୍ୟୁ ଫାଇଲ ଖୋଲିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀ। ବିଭାଗୀୟ ଅଧିକାରୀଙ୍କ ସହିତ କରୁଛନ୍ତି ଘନ ଘନ ବୈଠକ ଆଉ ନେଉଛନ୍ତି ଫଟାଫଟ ଆକ୍ସନ। ଗତ 5 ଦିନରେ ମୁଖ୍ୟମନ୍ତ୍ରୀ ନେଲେଣି 10 ବଡ଼ ନିଷ୍ପତ୍ତି, ଯାହା ରାଜ୍ୟର ବିକାଶକୁ ଆଗକୁ ନେବ ବୋଲି ଆଲୋଚନା ହେଉଛି। ଯେଉଁଥିରେ ରହିଛି ସୀମା ସମସ୍ୟାଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଯୋଜନା। ଏକ ନୂଆ ସରକାର ଦେଶର ସୀମା ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଉଛି। 45 ଦିନରେ ବିଏସ୍ଏଫ୍କୁ ଜମି ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସୀମା ଖୋଲା ପଡ଼ିଥିବାରୁ ବାଂଲାଦେଶୀମାନେ ପଶ୍ଚିମବଙ୍ଗରେ ପଶି ନାନା ଅରାଜକତା ସୃଷ୍ଟି କରୁଥିଲେ। ସୀମାରେ ତାରବାଡ଼ ହେବା ପରେ ଏଥିରୁ ମୁକ୍ତି ମିଳିବ। ଦୁଇ ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଗରୁ ସଡ଼କ ଉପରେ ବସି ନମାଜ ପଢୁଥିଲେ। ଏବେ ଏଥିରେ ଲାଗିବ ବ୍ରେକ୍। ନୂଆ ସରକାର ଏହା ଉପରେ ରୋକ ଲଗାଇଛନ୍ତି। କେବଳ ମସଜିଦରେ ନମାଜ ପାଠ ହେବ, ଏହାଛଡ଼ା ଧାର୍ମିକ ସ୍ଥଳରେ ଜୋରରେ ମାଇକ୍ ବଜାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ମୋବାଇଲରେ ଇନଷ୍ଟଲ କରିବାକୁ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ। ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଆପ୍କୁ ମୋବାଇଲରେ ଇନଷ୍ଟଲ କରିବାକୁ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ। ସମସ୍ତ ବିଶ୍ୱବିଦ୍ୟାଳୟ କୁଳ ସଚିବ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି। କୌଣସି ଖରାପ ପରିସ୍ଥିତିରେ ଥିଲେ ଏହି ଆପ୍ରେ ତଥ୍ୟ ଦେଇପାରିବେ ଛାତ୍ରୀ। ଉଚ୍ଚ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭାଗ ଯାଏ ଅଭିଯୋଗ ପହଞ୍ଚି ପାରିବ। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଆପ୍କୁ ଲୋକାର୍ପିତ କରିଥିଲେ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସହାୟତା ସେବାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନିକଟରେ ଆରମ୍ଭ ହୋଇଥିବା ଶକ୍ତିଶ୍ରୀ ମୋବାଇଲ ଆପ୍ଲିକେସନ ଆପଣାଇବା ସହ ଏହାର ପ୍ରସାର କରିବାକୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ତଥା ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ନିର୍ଦ୍ଦେଶନାମାରେ ଏହି ଡିଜିଟାଲ ପ୍ଲାଟଫର୍ମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ଘୋଷଣା। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ।
2027 ମାର୍ଚ୍ଚ ଶେଷ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଇ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2402ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଜୁନ୍ ଶେଷ ସୁଦ୍ଧା ଆହୁରି 14ଟି ପ୍ରକଳ୍ପ ଶେଷ ହେବ। ସେପ୍ଟେମ୍ବର ସୁଦ୍ଧା 35ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଶେଷ ହେବ। ବର୍ତ୍ତମାନ ସୁଦ୍ଧା ମୋଟ 6359ଟି ସୋଲାର ପିଡିଡବ୍ଲ୍ୟୁଏସ୍ ସମ୍ପୂର୍ଣ୍ଣ ହୋଇଛି। 2024 ମସିହାରୁ ବିଭିନ୍ନ ଅଞ୍ଚଳରେ ଜଳ ସଙ୍କଟ ଦୂର ପାଇଁ 37,876ଟି ନଳକୂପକୁ ଅନୁମୋଦନ ଦିଆଯାଇଛି। ଚଳିତ ବର୍ଷ ଜଳକଷ୍ଟ ଅଞ୍ଚଳର ପାନୀୟ ଜଳ ଯୋଗାଣ ପାଇଁ 629ଟି ଟ୍ୟାଙ୍କର ଯୋଗାଇ ଦିଆଯାଇଛି। ବିଭିନ୍ନ ଗ୍ରାମୀଣ ଅଞ୍ଚଳରେ ମୋଟ 8281ଟି ଜଳଛତ୍ର ଖୋଲାଯାଇଛି। ପରବର୍ତ୍ତୀ ଖବର, ଯିଏ ବି କଟନୀ ଛଟନୀ କରୁଛନ୍ତି ସାବଧାନ ହୁଅନ୍ତୁ, ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ରାଜ୍ୟରେ ଏବେ ବି କଟନୀ ଛଟନୀ ହେଉଛି। ଏବେ ବି କଟନୀ ଛଟନୀ ହେଉଥିବା କଥାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ସମ୍ମିଳନୀରେ ନିଜେ ସ୍ୱୀକାର କଲେ ମନ୍ତ୍ରୀ। ଯିଏ ବି କଟନୀ ଛଟନୀ କରୁଛନ୍ତି ସାବଧାନ ହୁଅନ୍ତୁ, ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଯେଉଁ ରୋଗ ଥିଲା, ଏହାକୁ ବନ୍ଦ କରିବାକୁ ପଡ଼ିବ। କୌଣସି ଅଫିସର ଯଦି ମିଲରଙ୍କୁ ସହଯୋଗ କରୁଥିବେ, ତାହେଲେ ଆକ୍ସନ ନିଆଯିବ। ବିଧାୟକ ଓ ସାଂସଦମାନେ ଆପଣଙ୍କୁ ସହଯୋଗ କରିବେ, ସେ ରାଜି ଅଛନ୍ତି। ଯଦି ସେମାନେ ଅଫିସ ଆସିବେ, ତାଙ୍କୁ ସମ୍ମାନ ଦେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ କାଲିଠୁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର, ପିଲାଙ୍କ ଘରକୁ ଶୁଖିଲା ଖାଦ୍ୟ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଘୋଷଣା କରାଯାଇଛି। କାଲିଠୁ ଆସନ୍ତା 31 ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପିଲାଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା, ରୋଗୀଙ୍କ ଭିଡ଼ କମାଇବ ଟ୍ରିଆଜ୍। ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରିବା ସହିତ ବୈଠକ କରିଛନ୍ତି। ଆଗାମୀ ରଥଯାତ୍ରାକୁ ନେଇ ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏସ୍ ସ୍ୱସ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଅନ୍ୟ ଦୁଇ ଜଣ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ମେଡିକାଲରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା, ତାହାର ସମୀକ୍ଷା କରିଛନ୍ତି ସଚିବ। ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରଥଯାତ୍ରା ପୂର୍ବରୁ ପୁରୀ ମେଡିକାଲ ପରିସରରେ ନୂଆ ବିଲ୍ଡିଂ କାମ ସାରିବା ସହିତ ଡାକ୍ତରଙ୍କ ସଂଖ୍ୟା ପୂରଣ, ଶ୍ରୀ ଜଗନ୍ନାଥ ମେଡିକାଲକୁ କାର୍ଯ୍ୟକ୍ଷମ କରିବା ଆଦି ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯାଇଛି। ରୋଗୀଙ୍କ ଭିଡ଼ କମାଇବା ନେଇ ପ୍ରଥମ କରି ଟ୍ରିଏଜ୍ ବଡ଼ଦାଣ୍ଡରେ ଆଠଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। ଜୁନ୍ 30 ସୁଦ୍ଧା ପୁରୀ ହସ୍ପିଟାଲରେ ଚାଲିଥିବା ନୂଆ ବିଲ୍ଡିଂର କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର, ବ୍ରହ୍ମପୁର ପୋଲିସର ଏନକାଉଣ୍ଟର ପରେ ଛାନିଆ ଅପରାଧୀ, ଆପେ ଆପେ ଆସି କଲେ ଆତ୍ମସମର୍ପଣ। ଅପରାଧୀଙ୍କୁ ଆଉ ମାପ ନାହିଁ, କ୍ରିମିନାଲକୁ ଏଣିକି ସିଧା ଏନକାଉଣ୍ଟର। ବ୍ରହ୍ମପୁର ଗିରି ରୋଡ ସର୍ବସମ୍ମୁଖରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶକୁ ଏନକାଉଣ୍ଟର କରିଛି ପୋଲିସ। ମୁକେଶକୁ ଏନକାଉଣ୍ଟର ପରେ ଆପେ ଆପେ ଟାଉନ ଥାନାକୁ ଆସି ସରେଣ୍ଡର କରିଛି ଅନ୍ୟତମ ଅଭିଯୁକ୍ତ ଆଶିଷ ସାହୁ। ଗତକାଲି ବିଳମ୍ବିତ ରାତ୍ରିରେ ମୁକେଶକୁ ପୋଲିସ ଧରିବା ପରେ ତାର ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଚକିଟି ଟାମଣା ରାସ୍ତାରେ ନେଇ ଯାଉଥିବା ବେଳେ ଟାମଣା ନିକଟରେ ମୁକେଶ ଗାଡ଼ି ଭିତରେ ହଠାତ୍ ଜଣେ ଏଏସ୍ଆଇଙ୍କ ବନ୍ଧୁକ ଛଡ଼ାଇ ପୋଲିସକୁ ଆକ୍ରମଣ କରିବା ଚେଷ୍ଟା କରିଥିଲା। ଆଉ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମୁକେଶ ଉପରକୁ ପାଲଟା ଗୁଳି ଚଲାଇଥିଲା। ମୁକେଶର ଦୁଇ ଗୋଡ଼, ହାତରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁକେଶକୁ ଏନକାଉଣ୍ଟର ପରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର କହିଛନ୍ତି, ଅପରାଧୀମାନେ ସୁଧୁରି ଯାଆନ୍ତୁ, ନହେଲେ ଏମିତି ହିଁ ଦଶା ଭୋଗିବାକୁ ପଡ଼ିବ। ମୁକେଶକୁ ଏନକାଉଣ୍ଟର କଲା ପୋଲିସ। ଏହାକୁ କିଛି ଘଣ୍ଟା ନ ପୂରୁଣୁ ଭୟରେ ଟାଉନ ଥାନାରେ ସରେଣ୍ଡର କଲା ଅନ୍ୟତମ ଅଭିଯୁକ୍ତ ଆଶିଷ ସାହୁ। ପରବର୍ତ୍ତୀ ଖବର, ପ୍ରିପେଡ୍ ମିଟର ଗୁଡ଼ିକ ଏବେ ଅଟୋମେଟିକ୍ ହୋଇଯିବ ପୋଷ୍ଟପେଡ୍। କୌଣସି ସ୍ଥାନରେ ବିଦ୍ୟୁତ୍ ଗ୍ରାହକଙ୍କୁ କରିବାକୁ ପଡ଼ିବନି ଆବେଦନ। ଉତ୍ତରପ୍ରଦେଶର ଯୋଗୀ ସରକାର ପ୍ରିପେଡ୍ ମିଟରର ବାଧ୍ୟତାମୂଳକତାକୁ ଶେଷ କରିଦେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତି ପରେ ରାଜଧାନୀର 2 ଲକ୍ଷରୁ ଅଧିକ ବିଜୁଳି ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଖାସ୍ କଥା ଏହା ଯେ ସବୁ ପ୍ରିପେଡ୍ ମିଟର ନିଜକୁ ନିଜେ ପୋଷ୍ଟପେଡ୍ରେ ବଦଳିଯିବ। ଏଥିପାଇଁ ଉପଭୋକ୍ତାଙ୍କୁ କେଉଁଠାରେ ବି ଆବେଦନ କରିବାକୁ ପଡ଼ିବନି କିମ୍ବା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବନି। ଅଧିକାରୀଙ୍କ କହିବା ଅନୁସାରେ ସ୍ମାର୍ଟ ମିଟର କମ୍ପ୍ୟୁଟରର ସଫ୍ଟୱେୟାର ଗୋଟିଏ କ୍ଲିକ୍ରେ ପୋଷ୍ଟପେଡ୍ ମୋଡ୍ରେ ବଦଳିଯିବ। ପ୍ରତି ମାସ 1ରୁ 10 ତାରିଖ ଭିତରେ ଉପଭୋକ୍ତାଙ୍କ ମୋବାଇଲକୁ ରିଡିଂ ସହିତ ବିଲ୍ର ମେସେଜ ଆସିଯିବ। ଏବେ ବିଲ୍ ସ୍ଲିପ୍ ବାହାର କରିଥିବା କର୍ମଚାରୀ ଘରେ ପହଞ୍ଚିବେ ନାହିଁ। ମେ ମାସର ବିଲ୍ ମେସେଜ ଉପଭୋକ୍ତାଙ୍କ ମୋବାଇଲରେ 1 ଜୁନରୁ 10 ଜୁନ ଭିତରେ ପହଞ୍ଚିବ। 15 ଦିନ ଭିତରେ ଏହାକୁ ଜମା କରିବାକୁ ହେବ। ସ୍ମାର୍ଟ ମିଟର ପୋଷ୍ଟପେଡ୍ରେ ମୋଡ୍ରେ ଯଦିଓ କାମ କରିବ, କିନ୍ତୁ ଏହାଦ୍ୱାରା ବିଲ୍ ଜମା ନ କରୁଥିବା ବଡ଼ ଖିଲାପକାରୀଙ୍କ ପାଇଁ ସମସ୍ୟା ମଧ୍ୟ ହେବ। ପରବର୍ତ୍ତୀ ଖବର, ରଥଖଳାରେ ଚାଲିଛି ଅଖ କାର୍ଯ୍ୟ। ରଥଖଳାରେ ଆଗେଇ ଚାଲିଛି ଚଉତା ବିନ୍ଧ ଓ ଅଖ ନିର୍ମାଣ। ଖୁବ୍ ଶୀଘ୍ର ଆରମ୍ଭ ହେବ ଦଣ୍ଡା ନିର୍ମାଣ। ରଥ ଚାଳିରେ ଚଉତା ତଥା ଭୂଇଁ କାଠରେ ବିନ୍ଧ ଅନୁକୂଳ କରାଯାଇଛି। ମୁଖ୍ୟ ବିଶ୍ୱକର୍ମା ମାଳ ମାହାର୍ଦ ଓ ଶ୍ରୀଫଳ ଦେଇ ଚଉତାରେ ବିନ୍ଧ ଖୋଦେଇ ଆରମ୍ଭ କଲେ। ପରେ ନିପୁଣ କାରିଗରମାନେ ବିନ୍ଧ ତିଆରି କରିଛନ୍ତି। ଚଉତା ହେଉଛି ରଥର ଉପରିଭାଗ ଭୂଇଁ କାର୍ଯ୍ୟ। ତିନି ରଥର ଅଖ ତିଆରି ଉପରେ ଏବେ ଜୋର ଦିଆଯାଉଛି। ନାହାକା ଅଖ ତିନୋଟି ସଂଯୋଗ ପରେ ବାକି 18ଟି ଅଖ ତିଆରି ଚାଲିଛି। ଏପଟେ ଗରଗରା ଚୌପଟ ଓ ଗଳଚିରା ଜାରି ରହିଛି। ରଥ ନିର୍ମାଣ ସ୍ଥଳୀକୁ ଅଖଣ୍ଡ କରାଯାଇ ଅଖ ହଣା ଆରମ୍ଭ ହୋଇଯାଇଛି। ଭଉଁରୀ ଉତ୍ସବରେ ତିନି ରଥର ନାହାକା ଅଖ ନିର୍ମାଣ ସରି ଚକ ସଂଯୋଗ ସରିଥିଲା। ଏବେ ଦେବଦଳନର ବାକି ପାଞ୍ଚଟି, ନନ୍ଦିଘୋଷର ସାତଟି ଓ ତାଳଧ୍ୱଜର ଛଅଟି ଅଖର ହଣା ଆରମ୍ଭ ହୋଇଛି। 40 ଫୁଟିଆ ଧଉରା କାଠରେ ତିଆରି ହେଉଛି ଅଖ। ରଥର ଭାରା ଚକ ଓ ଅଖ ସମ୍ଭାଳେ। ଅଖ ଉପରେ ଦଣ୍ଡା ପିଟିଂ ହୋଇ ଗରଗରା ପଡ଼ି ରହିଛି। ଚାରି ନାହକ ଉଠିବ। ଅଖ ଦୁର୍ବଳ ହେଲେ ରଥ ସ୍ଥିତି ଉପରେ ପ୍ରଭାବ ପଡ଼ିବ। ଏଣୁ ଭଲ କାଠ ପରଖି ତିଆରି ହେଉଛି ରଥ ଅଖ। ପରବର୍ତ୍ତୀ ଖବର, 7 ଦିନରେ ହେବ କାର୍ଯ୍ୟାନୁଷ୍ଠାନ। ଆଦିବାସୀଙ୍କ ନାଁରେ ଆବାସ ଟଙ୍କା ହଡପ ଅଭିଯୋଗ ଆସିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆଠଗଡ଼ ଦମ୍ପତିପୁର ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସ୍ଥିତି ପରଖିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀ କହିଛନ୍ତି ଯେ ଆଠଗଡ଼ ବ୍ଲକ ଅଧ୍ୟକ୍ଷଙ୍କ କର୍ତ୍ତୃତ୍ୱରେ ଏସବୁ ହୋଇଛି। ଏଠାକାର ଲୋକେ ଗୁହାଳ ଘରେ ରହୁଥିବା ଭଳି ବୋଲି ମନେ ହେଉଛି। ଏମାନଙ୍କୁ ଯିଏ ଧୋକା ଦେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କାହାରିକୁ ଛଡ଼ାଯିବନି। ଆଇନର ଶେଷ ସୀମା ଯାଏଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଆବାସ ନାଁରେ ଧୋକା ପାଇଥିବା ଲୋକେ ସ୍ୱତନ୍ତ୍ର ଯୋଜନାରେ ଥଇଥାନ ହେବେ। ବିଗତ ସରକାରରେ ନିରୀହ ଆଦିବାସୀଙ୍କୁ ଧୋକା ଦିଆଯାଇଛି। ଏମାନଙ୍କ ନାଁରେ ଟଙ୍କା ଉଠିଛି, ଯାହାର ସବୁ ଦସ୍ତାବିଜ ରହିଛି, କିନ୍ତୁ ଏମାନଙ୍କୁ ଘର ଦିଆଯାଇ ନାହିଁ କି ଟଙ୍କା ପାଇନାହାନ୍ତି। ସୂଚନାଯୋଗ୍ୟ ଯେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରାୟ 300 ଆଦିବାସୀଙ୍କ ନାଁରେ 3 କୋଟିରୁ ଅଧିକ ଲୁଟ୍ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ଖବର, ମେ 23ରୁ ହାଇକୋର୍ଟ ବନ୍ଦ ଘୋଷଣା ହେଲା। ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଏହି ତାରିଖରୁ ବନ୍ଦ ରହିବ। ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ମେ 23ରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 22 ତାରିଖରେ କୋର୍ଟ ଖୋଲିବ। ଅବକାଶ ସମୟରେ ମେ 26, 29, ଜୁନ୍ 2, 5, 9, 12, 17, 19 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ମେ 26ରୁ 29 ତାରିଖରେ ଦୁଇଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ କେ.ଆର୍. ମହାପାତ୍ର, ଜଷ୍ଟିସ୍ ଏମ୍.ଏସ୍. ସାହୁ, ସେହିପରି ଜଷ୍ଟିସ୍ ଏମ୍.ଏସ୍. ରମଣ, ଜଷ୍ଟିସ୍ ଏମ୍.ଏସ୍. ସାହୁ ଓ ଜଷ୍ଟିସ୍ କେ.ଆର୍. ମହାପାତ୍ର ଜଣିକିଆ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। ସେହିପରି ଜୁନ୍ 2 ଏବଂ 5 ତାରିଖରେ ଜଷ୍ଟିସ୍ ଏମ୍.ଏସ୍. ସାହୁ ଓ ଜଷ୍ଟିସ୍ ଏମ୍.ଏସ୍. ରମଣ ଦୁଇଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରିବେ। ଅନ୍ୟପଟେ ଜଣିକିଆ ଖଣ୍ଡପୀଠରେ ଜଷ୍ଟିସ୍ ଏମ୍.ଏସ୍. ସାହୁ ଓ ଜଷ୍ଟିସ୍ ଏମ୍.ଏସ୍. ରମଣ ମାମଲାର ଶୁଣାଣି କରିବେ। ଜୁନ୍ 9 ତାରିଖରେ ଜଷ୍ଟିସ୍ ଭି ନରସିଂହ ଓ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଦୁଇ ଜଣିଆ ଖଣ୍ଡପୀଠର ମାମଲାର ଶୁଣାଣି କରିବେ। ସେହି ତାରିଖରେ ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର, ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଓ ଜଷ୍ଟିସ୍ ବିପି ଶତପଥୀ ଜଣିକିଆ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ।
ପରବର୍ତ୍ତୀ ଖବର, ଜଳୁଛି ଓଡ଼ିଶା, 30 ଯାଏଁ ତାତିରୁ ନାହିଁ ନିସ୍ତାର। ହାହାକାର କରୁଛି ଓଡ଼ିଶା। ଆସନ୍ତା 30 ଯାଏଁ ଜଳିବ ସାରା ରାଜ୍ୟ। ପାର ଛୁଇଁପାରେ ବିପଜ୍ଜନକ ସ୍ତର। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ପ୍ରଚଣ୍ଡ ରୌଦ୍ରତାପ, ଅସହ୍ୟ ଗୁଳୁଗୁଳିରେ ଆଉଟପାଉଟ ହେଉଛି ପୁରା ଓଡ଼ିଶା। ରାଜ୍ୟରେ ପାର 40 ଡିଗ୍ରୀ ଛୁଇଁଲାଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସାରସ ସାହୁଙ୍କ ସୂଚନା ଅନୁଯାୟୀ, ଆଗାମୀ 5 ଦିନ ନୁହେଁ ବରଂ ଆସନ୍ତା 30 ମେ ଯାଏଁ ଓଡ଼ିଶାବାସୀଙ୍କୁ ଏହି ତାତିରୁ ମିଳିବନି ତ୍ରାହି। ଏହି ସମୟ ମଧ୍ୟରେ ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ରହିଛି। ବଙ୍ଗୋପସାଗରୀୟ ପବନ ଦୁର୍ବଳ ଥିବାରୁ କାଳବୈଶାଖୀ ସମ୍ଭାବନା ଏବେ କ୍ଷୀଣ ହୋଇପଡ଼ିଛି। ଦିନବେଳା ଆକାଶ ମେଘମୁକ୍ତ ରହୁଥିବାରୁ ସିଧାସଳଖ ସୂର୍ଯ୍ୟ ତାପ ସହିତ ରାତିରେ ବାଦଲ ଯୋଗୁଁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ମାଡୁଥିବାରୁ ସ୍ଥିତି ଅଧିକ ଜଟିଳ ହେଉଛି। ବିଶେଷଜ୍ଞଙ୍କ ମତରେ ତାପମାତ୍ରା ଯାହା ରହୁଛି, ପାଣିପାଗ ସ୍ଥିତି ଯୋଗୁଁ ତାହା ପ୍ରକୃତରେ 15ରୁ 20 ଡିଗ୍ରୀ ଅଧିକ ଅନୁଭୂତ ହେଉଛି। ଅର୍ଥାତ୍ 45 ଡିଗ୍ରୀ ତାପମାତ୍ରା 65 ଡିଗ୍ରୀ ଭଳି ଲାଗୁଛି। ଅସହ୍ୟ ଖରାରେ ଗୋଟିଏ ଘଣ୍ଟା ଠିଆ ହେଲେ ମଧ୍ୟ ହୃଦଘାତ ବା ଅଂଶୁଘାତର ଆଶଙ୍କା ମଧ୍ୟ ରହିଛି।
ପରବର୍ତ୍ତୀ ଖବର, ରଥଖଳାରେ ଚାଲିଛି ଅଖ କାର୍ଯ୍ୟ। ରଥଖଳାରେ ଆଗେଇ ଚାଲିଛି ଚଉତା ବିନ୍ଧ ଓ ଅଖ ନିର୍ମାଣ। ଖୁବ୍ ଶୀଘ୍ର ଆରମ୍ଭ ହେବ ଦଣ୍ଡା ନିର୍ମାଣ।
ରଥ ଚାଳିରେ ଚଉତା ତଥା ଭୂଇଁ କାଠରେ ବିନ୍ଧ ଅନୁକୂଳ କରାଯାଇଛି। ମୁଖ୍ୟ ବିଶ୍ୱକର୍ମା ମାଳ ମାହାର୍ଦ ଓ ଶ୍ରୀଫଳ ଦେଇ ଚଉତାରେ ବିନ୍ଧ ଖୋଦେଇ ଆରମ୍ଭ କଲେ। ପରେ ନିପୁଣ କାରିଗରମାନେ ବିନ୍ଧ ତିଆରିଛନ୍ତି। ଚଉତା ହେଉଛି ରଥର ଉପରିଭାଗ। ଭୂଇଁ କାର୍ଯ୍ୟ ତିନି ରଥର ଅଖ ତିଆରି ଉପରେ ଏବେ ଜୋର ଦିଆଯାଉଛି। ନାହକା ଅଖ ତିନୋଟି ସଂଯୋଗ ପରେ ବାକି 18ଟି ଅଖ ତିଆରି ଚାଲିଛି। ଏପଟେ ଗରଗରା ଚୌପଟ ଓ ଗୟଳ ଚିରା ଜାରି ରହିଛି। ରଥ ନିର୍ମାଣ ସ୍ଥଳୀକୁ ଅଖଣ୍ଡ କରାଯାଇ ଅଖ ହଣା ଆରମ୍ଭ ହୋଇଯାଇଛି। ଭଉଁରୀ ଉତ୍ସବରେ ତିନି ରଥର ନାହକା ଅଖ ନିର୍ମାଣ ସରି ଚକ ସଂଯୋଗ ସରିଥିଲା। ଏବେ ଦେବଦଳନର ବାକି ପାଞ୍ଚଟି, ନନ୍ଦିଘୋଷର ସାତଟି ଓ ତାଳଧ୍ୱଜର ଛଅଟି ଅଖର ହଣା ଆରମ୍ଭ ହୋଇଛି। 40 ଫୁଟିଆ ଧଉରା କାଠରେ ତିଆରି ହେଉଛି ଅଖ। ରଥର ଭାରା ଚକ ଓ ଅଖ ସମ୍ଭାଳେ। ଅଖ ଉପରେ ଦଣ୍ଡା ପିଟିଂ ହୋଇ ଗରଗରା ପଡ଼ି ରହିଛି। ଚାରି ନାହକ ଉଠିବ। ଅଖ ଦୁର୍ବଳ ହେଲେ ରଥ ସ୍ଥିତି ଉପରେ ପ୍ରଭାବ ପଡ଼ିବ। ଏଣୁ ଭଲ କାଠ ପରଖି ତିଆରି ହେଉଛି ରଥ।